ସଦସ୍ୟତା ସୃଷ୍ଟି ପାଇଁ ଦଳ ଲକ୍ଷ୍ୟ ରଖିଛି। ଏଥିପାଇଁ ଦଳ ଆୟୋଜିତ କରିଛି କର୍ମଶାଳା। ବୁଥ ସ୍ତରରୁ ସଦସ୍ୟତା ସଂଗ୍ରହ ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ବିଜେପି ସମ୍ବିଧାନ ଅନୁସାରେ ପ୍ରତି 3 ବର୍ଷରେ ଥରେ ଦଳର ନୂତନ ସଭ୍ୟ ସଂଗ୍ରହ କରାଯାଇଥାଏ। ସଦସ୍ୟତା ଆଧାରରେ ଦଳର ପୁନର୍ବିନ୍ୟାସ ହୁଏ ଏବଂ ନୂତନ ଦାୟିତ୍ୱ ବଣ୍ଟାଯାଏ। ଓଡ଼ିଶା ସମେତ ସାରା ଦେଶରେ ବିଜେପିର ସଦସ୍ୟତା ଅଭିଯାନ ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ସେଥିପାଇଁ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରାଯାଇଛି। ଯେତେବେଳେ ରାଜ୍ୟସ୍ତରୀୟ କର୍ମଶାଳାରେ ରାଜ୍ୟର ସମସ୍ତ ସାଂସଦ, ବିଧାୟକ, ରାଜ୍ୟସ୍ତରୀୟ ପଦାଧିକାରୀ, ଜିଲ୍ଲା ସଭାପତି, ସାଧାରଣ ସମ୍ପାଦକ, ପ୍ରଭାରୀ, ସଦସ୍ୟତା କମିଟିର ସଦସ୍ୟମାନେ ଉପସ୍ଥିତ ଥିଲେ। ଆଗାମୀ ଦିନରେ ଦଳକୁ କିଭଳି ମଜବୁତ କରାଯିବ, ସେଥିପାଇଁ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରାଯାଇଛି। ଅର୍ଥାତ୍ ଦୁଇ ଗୁଣା କାର୍ଯ୍ୟକର୍ତ୍ତା ପାଇଁ ଷ୍ଟ୍ରାଟେଜି ପ୍ରସ୍ତୁତ କରାଯାଇଛି। ପ୍ରତି ବୁଥରେ 200, ତେବେ ସାରା ରାଜ୍ୟରେ କୋଟିଏ ଲୋକଙ୍କୁ ଦଳ ସହିତ ଯୋଡ଼ିବାକୁ ଲକ୍ଷ୍ୟ ମଧ୍ୟ ରଖାଯାଇଛି। କେବଳ ସେତିକି ନୁହେଁ, ନିଜ ସଂଗଠନକୁ ଯୋଡ଼ିବାକୁ କିଭଳି ଭାବରେ ଜନଜାଗରଣ ଅଭିଯାନ ମଧ୍ୟ ଆରମ୍ଭ କରାଯିବ। ତ ବଡ଼ କଥା ହେଉଛି କି ପୁରା ଦେଖିବା କି ଷ୍ଟ୍ରାଟେଜି ପ୍ରସ୍ତୁତ କରାଯାଉଛି, କାହିଁକିନା ଭାରତୀୟ ଜନତା ପାର୍ଟି ତାର କଳେବଳ ବୃଦ୍ଧି କରିବାକୁ ପ୍ରୟାସ ମଧ୍ୟ କରୁଛି। ସଂଖ୍ୟା ବଢ଼ାଇ ଶକ୍ତି ବଢ଼ାଇବାକୁ ପଦ୍ମ ଦଳ ମାଷ୍ଟର ପ୍ଲାନ୍ କରୁଛି। ଦେଢ଼ ମାସରେ କୋଟିଏ କାର୍ଯ୍ୟକର୍ତ୍ତାଙ୍କ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି। ପ୍ରତି ବୁଥରେ 200 ଜଣଙ୍କୁ ଟାର୍ଗେଟ ରଖାଯାଇଛି। ଅର୍ଥାତ୍ ଗୋଟେ ବଡ଼ ପ୍ଲାନିଂ କରୁଛି ଭାରତୀୟ ଜନତା ପାର୍ଟି, କିଭଳି ଅଧିକରୁ ଅଧିକ ସଦସ୍ୟ ଯୋଡ଼ି ହେବେ, ସଂଗଠନକୁ କିଭଳି ମଜବୁତ କରାଯିବ, ସେ ଦିଗରେ ପୁରାପୁରି ପ୍ରୟାସ କରାଯାଉଛି। ଏବଂ ବିଜେପିର ଟାର୍ଗେଟ ରାଜ୍ୟରେ କୋଟିଏ ସଦସ୍ୟ ସଂଗ୍ରହ। ତ ସପ୍ତାହବ୍ୟାପୀ କର୍ମଶାଳା ଯେହେତୁ ଚାଲୁଛି ଏବଂ ବିଜେଡିକୁ ଚକମା ଦେଇ ରାଜ୍ୟରେ ଯେତେବେଳେ କ୍ଷମତାକୁ ଆସିଥିବା ଭାରତୀୟ ଜନତା ପାର୍ଟି ନିଜର ସଦସ୍ୟ ସଂଖ୍ୟା କୋଟିଏ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରିଛି। ଏଥିପାଇଁ ନିଜେ ଦଳ ଦେଖିବା କି ରାଜ୍ୟସ୍ତରରୁ ବୁଥ ସ୍ତର ପର୍ଯ୍ୟନ୍ତ ସପ୍ତାହବ୍ୟାପୀ କର୍ମଶାଳା ମଧ୍ୟ ଆୟୋଜନ କରି ନିଜର ଯେଉଁ କର୍ମକର୍ତ୍ତା ଅଛନ୍ତି, ସଭ୍ୟ ସଂଗ୍ରହର ଗୁରୁ ମନ୍ତ୍ର ମଧ୍ୟ ଦିଆଯିବ। ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରୁଥିବା ଏବଂ ବିଜେପିର ବିଚାରଧାରାକୁ ଭଲ ପାଉଥିବା ସାଧାରଣ ଲୋକଙ୍କୁ ସାମିଲ କରି ଓଡ଼ିଶାରେ ଦେଖିବା କି ସଂଖ୍ୟାକୁ ବୃଦ୍ଧି କରାଯିବ ଏବଂ କିଭଳି ସେଥିପାଇଁ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ ହୋଇଛି। ତ ସଦସ୍ୟତା ଅଭିଯାନ ଦେଖିବା କି ଯେଉଁ ପ୍ରକ୍ରିୟା, ସଂଗଠନ ମଜବୁତ ପାଇଁ ଭାରତୀୟ ଜନତା ପାର୍ଟି ଯେଉଁ ବଡ଼ ପ୍ଲାନ୍ କରିଛି, ପ୍ରକୃତରେ କ'ଣ ସବୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି, ଆମ ସହିତ ଦୁଷ୍ମନ୍ତ ବେହେରା ଯୋଡ଼ି ହୋଇଛନ୍ତି ଭୁବନେଶ୍ୱରରୁ। ଦୁଷ୍ମନ୍ତ, ସରକାରୀ ଦଳ ହେବା ପରେ ସଂଗଠନ ବଢ଼ାଇବାକୁ ରାଜ୍ୟ ଭାରତୀୟ ଜନତା ପାର୍ଟି ବ୍ଲୁପ୍ରିଣ୍ଟ କରୁଛି। କ'ଣ ସବୁ ଦେଖିବା କି ବ୍ଲୁପ୍ରିଣ୍ଟ କରାଯାଉଛି, କାହିଁକିନା ସଂଖ୍ୟା ବଢ଼ାଇ ଶକ୍ତି ବଢ଼ାଇବାକୁ ଦଳ ପ୍ରକୃତରେ ମାଷ୍ଟର ପ୍ଲାନ୍ କରୁଛି। କ'ଣ ରହିଛି ମାଷ୍ଟର ପ୍ଲାନ୍, ଟାର୍ଗେଟ କ'ଣ ରହିଛି?
ନିଶ୍ଚିତ ଭାବରେ ସ୍ୱାଗତିକା, ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାରକୁ ଆସିବା ପରେ, ଅର୍ଥାତ୍ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର କରିବା ପରେ ପ୍ରଥମ ଥର ପାଇଁ ସାଂଗଠନିକ ସ୍ତରରେ ଏକ ବଡ଼ ଧରଣର କାର୍ଯ୍ୟକ୍ରମ ହାତକୁ ନେଉଛି, ଟାର୍ଗେଟ ରଖିଛି। କାରଣ ଆପଣ ଜାଣିଥିବେ ଯେ ଭାରତୀୟ ଜନତା ପାର୍ଟି ଦେଶବ୍ୟାପୀ ସେପ୍ଟେମ୍ବର 1 ତାରିଖରୁ ଯେଉଁ ସଦସ୍ୟତା ସଂଗ୍ରହ ଅଭିଯାନ, ଯେଉଁ ସାମିଲ କରିବାର ଅଭିଯାନ ଯେଉଁ କରି ସେପ୍ଟେମ୍ବର 1ରୁ ଆରମ୍ଭ ହେବ, ତାର ଅବ୍ୟବହିତ ପୂର୍ବରୁ ଓଡ଼ିଶାରେ ସ୍ୱତନ୍ତ୍ର ଭାବରେ ଆଜି ଏକ କର୍ମଶାଳା ଆୟୋଜିତ ହେଉଛି ଏବଂ ଯେଉଁଥିରେ କି ବିଧାୟକ, ସାଂସଦ, ଜିଲ୍ଲା ସଭାପତି ଏବଂ ସଦସ୍ୟମାନେ ସମସ୍ତ ଉପସ୍ଥିତ ରହିବେ ଏବଂ ତା ସହିତ ଟାର୍ଗେଟ ରଖାହେଇଛି 1 କୋଟି ସଦସ୍ୟ କିଭଳି ଭାବରେ ସଂଗ୍ରହ କରାଯିବ ଏବଂ ଭାରତୀୟ ଜନତା ପାର୍ଟିରେ କିଭଳି ଭାବରେ ସାମିଲ କରାଯିବ। ମୁଁ ଟିକେ ଦୃଶ୍ୟ ଦେଖେଇବି। ବର୍ତ୍ତମାନ ସମୟରେ ଦେଖିପାରୁଥିବେ କିଭଳି ଭାବରେ ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟିର ଜିଲ୍ଲାସ୍ତରୀୟ ନେତୃବୃନ୍ଦଙ୍କ ଠାରୁ ଆରମ୍ଭ କରି ରାଜ୍ୟସ୍ତରୀୟ ନେତୃବୃନ୍ଦ ଯେଉଁମାନେ ରହିଛନ୍ତି ସମସ୍ତେ ଆସୁଛନ୍ତି। ଏବଂ ଏପଟେ ଯଦି ଆମେ କହିବା, ପଛପଟର ଦୃଶ୍ୟ ଦେଖେଇବି, ଯେଉଁଠି ଆପଣ ଜାଣିଥିବେ ଯେ ବର୍ତ୍ତମାନ ସମୟରେ କିଭଳି ଭାବରେ ରେଜିଷ୍ଟ୍ରେସନ ପ୍ରକ୍ରିୟା ଚାଲିଛି। ମୋ ସହିତ କ୍ୟାମେରା ପର୍ସନ ରାଜଗୁରୁ ଅଛନ୍ତି। ଆମେ ଦେଖେଇବୁ କିଭଳି ଭାବରେ ବର୍ତ୍ତମାନ ସମୟରେ ରହିଛି ଏବଂ ଅଧିକରୁ ଅଧିକ କିଭଳି ଭାବରେ ସଦସ୍ୟ ସାମିଲ ହେବେ ସେଥିପାଇଁ ପ୍ରକ୍ରିୟା ରହିଛି। ଆମ ସହିତ ଦିଲ୍ଲୀପ ମଲ୍ଲିକ ଅଛନ୍ତି। ଭାରତୀୟ ଜନତା ପାର୍ଟି ଓଡ଼ିଶାର ସରକାର କରିବା ପାଇଁ ଇଏ ଗୋଟେ ବଡ଼ କାର୍ଯ୍ୟକ୍ରମ, ଟାର୍ଗେଟ 1 କୋଟି କିଭଳି ଭାବରେ ସଦସ୍ୟ ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ?
ଆମେ ଯେତେବେଳେ ସରକାର ନଥିଲୁ, ଆମେ ବିରୋଧୀରେ ଥିଲୁ, ସେତେବେଳେ ମଧ୍ୟ ଆମେ ପାଖାପାଖି 40 ଲକ୍ଷ ସଦସ୍ୟ ହେଇଥିଲେ। ତେଣୁ 1 କୋଟି ହେବାର କୌଣସି ଅସୁବିଧା ହେବନି, 1 କୋଟିରୁ ଉର୍ଦ୍ଧ୍ୱ ହିଁ ସଦସ୍ୟତା ହେବେ।
ଏଠି କିଏ କିଏ ସାମିଲ ହେବେ, ପ୍ରକ୍ରିୟା କିଭଳି ରହିବ? ଯାହା ଜଣାପଡୁଛି ଯେ ଅନଲାଇନ ମାଧ୍ୟମରେ ହିଁ ସଦସ୍ୟ ସାମିଲ କରାଯିବା ନେଇ ଏକ ପ୍ରକାର ଟାର୍ଗେଟ ଫିକ୍ସ କରାହେଇଛି। ଯେହେତୁ ବିଧାୟକ ରହିବେ, ସାଂସଦମାନେ ଉପସ୍ଥିତ ରହିବେ, ବରିଷ୍ଠ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିବେ, କେମିତି କ'ଣ ପ୍ରକ୍ରିୟା ଆଜି କର୍ମଶାଳା?
ଦେଖନ୍ତୁ, ଅନଲାଇନ ବ୍ୟବସ୍ଥା ହିଁ ତ ହେଇଛି ମେମ୍ବରସିପ୍ରେ। ଆମର ପୂର୍ବତନ ରାଷ୍ଟ୍ରୀୟ ଅଧ୍ୟକ୍ଷ, ବର୍ତ୍ତମାନର ଯଶସ୍ୱୀ ଗୃହମନ୍ତ୍ରୀ ଅମିତ ଶାହ ଯେତେବେଳେ ଥିଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ, ସେତେବେଳେ ଏଇ ଅନଲାଇନ୍ ସିଷ୍ଟମ ଆରମ୍ଭ କରିଥିଲେ ଏବଂ ତାହା ନିଶ୍ଚିତ ଭାବରେ ସଫଳ ହେଇଛି। ଅନଲାଇନ୍ ସିଷ୍ଟମରେ ହେଲେ ମଧ୍ୟ ତାହା ମଧ୍ୟ ରେକର୍ଡ଼ଭୁକ୍ତ କରାଯିବ। ତା ପାଇଁ ତାଲିକା ପ୍ରସ୍ତୁତ ହେଇକି ତାର ଯେଉଁ ଫର୍ମାଟରେ ରେକର୍ଡ଼ଭୁକ୍ତ ହେବ ଏବଂ ସେଇ ଅନୁସାରେ ମଧ୍ୟ ପ୍ରତ୍ୟେକ 100 ଜଣ ସଦସ୍ୟ ସଂଗ୍ରହ ଯିଏ କରିଥିବେ, ସେମାନେ ହିଁ ସକ୍ରିୟ ସଦସ୍ୟ ହେଇପାରିବେ। ଇଏ ହେଉଛି ତାର କ୍ରାଇଟେରିଆ। ନିଶ୍ଚିତ ଭାବରେ ଆମର ଯାହା ପାର୍ଟିର କ୍ରାଇଟେରିଆ ନିଆଯାଇଛି, 1 ଲକ୍ଷରୁ ଉର୍ଦ୍ଧ୍ୱ ସକ୍ରିୟ ସଦସ୍ୟ ହେବ ଏବଂ 1 କୋଟିରୁ ଉର୍ଦ୍ଧ୍ୱ ମାନେ ପ୍ରାଇମେରୀ ପ୍ରାଥମିକ ସଦସ୍ୟ।
ନିଶ୍ଚିତ ଭାବରେ ମୁଁ ଟିକେ ରେଜିଷ୍ଟ୍ରେସନ ପ୍ରକ୍ରିୟାକୁ ଦେଖାଇବା ପାଇଁ ଚାହିଁବି। କ୍ୟାମେରା ପର୍ସନ ରାଜଗୁରୁଙ୍କୁ କହିବେ, ଆପଣ ଦେଖିପାରୁଥିବେ ବର୍ତ୍ତମାନ କିଭଳି ଭାବରେ ନାଁ ରେଜିଷ୍ଟ୍ରେସନ ଚାଲିଛି। ଯେଉଁମାନେ ଏଇ କର୍ମଶାଳାରେ ସାମିଲ ହେଉଛନ୍ତି, ସେମାନେ ରେଜିଷ୍ଟ୍ରେସନ କରୁଛନ୍ତି ଏବଂ ବୈଠକରେ ଯୋଗ ଦେବେ। ଆପଣ ଦେଖିପାରୁଥିବେ ଲମ୍ବା ଲାଇନ୍ ଏଠି ସାରା ରାଜ୍ୟରୁ ବର୍ତ୍ତମାନ ଯୋଡ଼ି ହେଇକି ରହିଛନ୍ତି, ସଦସ୍ୟମାନେ ଆସୁଛନ୍ତି ଏବଂ ଯେଉଁମାନେ ବିଧାୟକ, ପୂର୍ବତନ ବିଧାୟକ ଏବଂ ତା ସହିତ ଯେଉଁମାନେ ସାଂସଦ ଉପସ୍ଥିତ ରହିବେ। ଆମ ସହିତ ବର୍ତ୍ତମାନ ନବରଙ୍ଗପୁର ସାଂସଦଙ୍କ ଠାରୁ ପ୍ରତିକ୍ରିୟା ନେବା। ସାର୍, ଇଏ ଗୋଟେ ବଡ଼ ଅଭିଯାନ ଏବଂ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାରକୁ ଆସିବା ପରେ ଇଏ ଗୋଟେ ବଡ଼ ପଦକ୍ଷେପ କହିଲେ ଅତ୍ୟୁକ୍ତି ହେବନି। 1 କୋଟି ଟାର୍ଗେଟ ରଖାହେଇଛି, ବିଶେଷ କରି ଅନଲାଇନ ମାଧ୍ୟମରେ ଏ ସଦସ୍ୟତା ଅଭିଯାନ କରାଯାଉଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ବିଶ୍ୱର ବୃହତ୍ତମ ଏକ ରାଜନୈତିକ ଦଳ ଏବଂ ଏଇଟା କେବଳ ଦଳ ନୁହେଁ, ଗୋଟେ ଅଭିଯାନ ବୋଲି ଆମେ ମନେକରୁ। ଆମର ଶୀର୍ଷ ନେତୃତ୍ୱ ମଧ୍ୟ ଅଭିଯାନ ବୋଲି ମନେ କରନ୍ତି। ଦେଶର ସମାଜର ପୁରା ପୁନରୁଦ୍ଧାର ପାଇଁ, ପୁନର୍ଗଠନ ପାଇଁ, କାୟାକଳ୍ପ ପାଇଁ ଦଳ ଲାଗିଛି। ଅତଏବ କେବଳ ରାଜନୀତି ଦୃଷ୍ଟିରୁ ନୁହଁ, ସମସ୍ତ ସମାଜର ସମସ୍ତ ବର୍ଗଙ୍କୁ କେମିତି ଦଳରେ ସାମିଲ କରିକି ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶରେ ଅନୁପ୍ରାଣିତ କରିକି ଦେଶକୁ ଆଗକୁ ନେଇଯିବା। ମୋଦିଙ୍କର ଯେଉଁ ସ୍ୱପ୍ନ ଅଛି 2047 ସୁଦ୍ଧା ଭାରତକୁ ଏକ ବିକଶିତ ରାଷ୍ଟ୍ର ଭାବରେ ଠିଆ କରିବା ପାଇଁ, ସେଥିରେ ଯେଉଁଟା ସେ ଶେଷ ଶବ୍ଦଟା କହିଛନ୍ତି, ସବକା ପ୍ରୟାସ, ସମସ୍ତଙ୍କର ଚେଷ୍ଟା ରହିବା ଦରକାର, ସମସ୍ତଙ୍କର ଅନୁଦାନ ରହିବା ଦରକାର, ସମସ୍ତଙ୍କର କିଛି ନା କିଛି ଅବଦାନ ରହିବା ଦରକାର, ତାକୁ ନେଇକି ଆମେ କାମ କରୁଛୁ। ନିଶ୍ଚିତ ଭାବରେ ଆମେ ଭାବୁଛୁ ଯେଉଁ ପ୍ରକାର ଭାରତୀୟ ଜନତା ପାର୍ଟିର ଅଭିବୃଦ୍ଧି ହେଇଛି ଏବଂ ସରକାର ବଦଳିଛି, 1 କୋଟି ସଦସ୍ୟ ଆମେ ଆରାମରେ କରିପାରିବୁ।
ନିଶ୍ଚିତ ଭାବରେ ଆମେ ଆଉ କିଛି ପ୍ରତିକ୍ରିୟା ନେବା। ଆମ ସହିତ ସୁଭାଷ ପାଣିଗ୍ରାହୀ ଅଛନ୍ତି, ଦେବଗଡ଼ର ପୂର୍ବତନ ବିଧାୟକ। ଆପଣ ଜାଣିଥିବେ ଯେ ଭାରତୀୟ ଜନତା ପାର୍ଟି ବିଶ୍ୱର ସର୍ବବୃହତ ଦଳ ଭାବରେ ଅଭିହିତ ରହିଛି ଏବଂ ଆଜି ଯେତେବେଳେ କର୍ମଶାଳା ହେଉଛି, ଟାର୍ଗେଟ ରଖାହେଇଛି, ଦେଶବ୍ୟାପୀ କରାଯାଉଛି ସତ, କିନ୍ତୁ ଓଡ଼ିଶାରେ ଟାର୍ଗେଟ ରଖାହେଇଛି 1 କୋଟି ସଦସ୍ୟ କିଭଳି ଭାବରେ ସଂଗ୍ରହ କରାଯିବ ଅନଲାଇନ ମାଧ୍ୟମରେ। ଆଜିର କର୍ମଶାଳାରେ କ'ଣ କ'ଣ ପ୍ରକ୍ରିୟା ରହିବ?
ଦେଖନ୍ତୁ, ଆଜିର ପ୍ରକ୍ରିୟାରେ ସେଇଟା district wise, panchayat wise, booth wise membership କେମିତି ଅଧିକରୁ ଅଧିକ ପରିମାଣରେ ହେଇପାରିବ, ସେଥିପାଇଁ ଏ କର୍ମଶାଳା ହେଉଛି।
ଆମେ ଆଉ କିଛି ସଦସ୍ୟଙ୍କ କାର୍ଯ୍ୟକର୍ତ୍ତାଙ୍କ ପାଖକୁ ଯିବା। ଆମେ ଦେଖିପାରୁଥିବେ ବର୍ତ୍ତମାନ ସମୟରେ ଯଦି ଆମେ କହିବା ସଂଖ୍ୟା ଧୀରେ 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 ବଢୁଛି ଏବଂ ଯଦି ଆମେ କହିବା ତାହେଲେ ଏଇ ପ୍ରକ୍ରିୟାରେ କିଭଳି ଭାବରେ ଆପଣ ଜାଣିଥିବେ ଯେ ପଞ୍ଚାୟତ, ବ୍ଲକ ଏବଂ ସବୁ ସ୍ତରରେ କିଭଳି ଭାବରେ ସାମିଲ ହେବେ। ଅଭିଳାଷ ପଣ୍ଡା ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚାର ସଭାପତି ଅଛନ୍ତି। ଅଭିଳାଷ, ଏଇ ଯୋଉ ପ୍ରକ୍ରିୟା ରହିଛି, ଏଇ ପ୍ରକ୍ରିୟାକୁ କିଭଳି ଭାବରେ ସାମିଲ କରାଯାଉଛି? କାରଣ ଏଇ ପ୍ରକ୍ରିୟାରେ ଆପଣମାନେ ଦେଖୁଛନ୍ତି ଯେ ସଦସ୍ୟତା ଯେଉଁମାନେ ଗ୍ରହଣ କରୁଛନ୍ତି ତାଙ୍କୁ
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଗୋଟେ ଅର୍ଗାନିକ ପ୍ରୋସେସରେ ପିଢ଼ି ପରେ ପିଢ଼ି ନୂଆ ନୂଆ କାର୍ଯ୍ୟକର୍ତ୍ତାଙ୍କୁ ନିଜର ସଂଗଠନର ଢାଞ୍ଚା ଭିତରେ ସାମିଲ କରିକି ଆଗକୁ ବଢ଼ୁଥିବା ପାର୍ଟି। ଏଇଟା ଗୋଟେ କ୍ୟାଡର ବେସ୍ ପାର୍ଟି ଏବଂ ଏ ପାର୍ଟିର ସଦସ୍ୟତା ପ୍ରତ୍ୟେକ 3 ବର୍ଷର ଅବଧି ଭିତରେ ହେବା ଏଇଟା ଗୋଟେ ଚାଲି ଆସୁଥିବା ପ୍ରୋସେସ୍। ଏବଂ ଏଥିରେ ଭାରତୀୟ ଜନତା ପାର୍ଟି ପୂର୍ବରୁ ଜନସଂଘ ଏବଂ ଆଜିର ଦିନରେ ଯେଉଁଭଳି ଭାବେ 1980 ମସିହାରୁ ଆଜି ପର୍ଯ୍ୟନ୍ତ ବିଭିନ୍ନ ବର୍ଗର ବିଭିନ୍ନ କୋଣ ଅନୁକୋଣରେ ବିଭିନ୍ନ ରାଜ୍ୟର ଲୋକମାନଙ୍କୁ ସାମିଲ କରିକି ନିଜର କଳେବଳ ବୃଦ୍ଧି କରି ଲାଗିଛି, ତା ଭିତରେ ଏଇ ସଦସ୍ୟତା, ଏଇ ସାଙ୍ଗଠନିକ କାମ ଏଇଟା ଗୋଟେ ଗୁରୁତ୍ୱ ବହନ କରୁଥିବା ପ୍ରୋସେସ୍। ତେଣୁ ଗୋଟେ କ୍ୟାଡର ବେସ୍ ଅର୍ଗାନାଇଜେସନ ହିସାବରେ ଏଇ ସଦସ୍ୟତାକୁ ଗୁରୁତ୍ୱର ସହିତ ନେବା ପାଇଁ କିଛି କାର୍ଯ୍ୟକର୍ତ୍ତାଙ୍କୁ ଦାୟିତ୍ୱ, ସେମାନଙ୍କର କାର୍ଯ୍ୟଶାଳା, ଏସବୁ ଜିନିଷ ସାଙ୍ଗଠନିକ ପ୍ରକ୍ରିୟାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଆଜି ଆମର ରାଷ୍ଟ୍ରୀୟ ସଦସ୍ୟତାର ଟୋଲିର ସଦସ୍ୟ ଋତୁରାଜ ସିହ୍ନା ଏଠିକି ଆସିଛନ୍ତି ଏବଂ ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲଙ୍କର ନେତୃତ୍ୱରେ ଏଠି ସଦସ୍ୟ କାର୍ଯ୍ୟଶାଳା ଆୟୋଜିତ ହେଉଛି। ଏଥିରେ ରାଜ୍ୟର ସମସ୍ତ ନେତୃବୃନ୍ଦ ଏବଂ ଆମର କେନ୍ଦ୍ରୀୟ ନେତୃବୃନ୍ଦ ଏବଂ ଆମ ରାଜ୍ୟର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ଏବଂ ଉପମୁଖ୍ୟମନ୍ତ୍ରୀ ଉଭୟ, ସେମାନେ ସମସ୍ତଙ୍କର ଉପସ୍ଥିତି ଆଜି ଏ ସଦସ୍ୟତାର କାର୍ଯ୍ୟଶାଳାରେ ଭାରତୀୟ ଜନତା ପାର୍ଟିରେ ସାଧାରଣ ସଦସ୍ୟ ଏବଂ ଇଲେକ୍ଟେଡ୍ ଲିଡର ଏ ସମସ୍ତେ କୋଉଭଳି ଭାବେ ଏଇ ଅର୍ଗାନାଇଜେସନର ମେକାନିଜିମ୍ ଭିତରେ ଇମ୍ପୋର୍ଟାନ୍ସ ରଖନ୍ତି ଏବଂ ତାକୁ ଆଗକୁ ବଢ଼ାଇବାର ପ୍ରମୁଖତା ଗ୍ରହଣ କରନ୍ତି, ଏସବୁ ବିଷୟରେ ଆଜି ଏ ପାଠଶାଳାରେ ଶିକ୍ଷା ଲାଭ କରିବେ।
ନିଶ୍ଚିତ ଭାବରେ ଆମେ ଯିବା। ଆମ ସହିତ ଆପଣ ଦେଖିପାରୁଥିବେ ବ୍ରହ୍ମପୁର ସାଂସଦ ବର୍ତ୍ତମାନ ପ୍ରଦୀପ ପାଣିଗ୍ରାହୀ ଆପଣ ଦେଖିପାରୁଥିବେ, କାରଣ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ପରେ ଆପଣ ଜାଣିଥିବେ ଯେ ସେ ବାଜିମାତ କରିଛନ୍ତି ଏବଂ ବଡ଼ ପ୍ରମୁଖ ଭୂମିକା ନେଇଥିଲେ 24 ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ଶକ୍ତି ବୃଦ୍ଧି କରିବାରେ, ବିଶେଷ କରି ଓଡ଼ିଶାରେ। ତେଣୁ ଏଭଳି ସମୟରେ ଯେତେବେଳେ ଏଭଳି ଏକ ସାଙ୍ଗଠନିକ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି, ନିଶ୍ଚିତ ଭାବରେ ସାର୍, ଭାରତୀୟ ଜନତା ପାର୍ଟିର ଏଇ ଗୋଟେ ବଡ଼ କାର୍ଯ୍ୟକ୍ରମ, ବିଶେଷ କରି ସଂଗଠନକୁ ବୃଦ୍ଧି କରିବାରେ ଏଇ କାର୍ଯ୍ୟକ୍ରମକୁ କେମିତି ଦେଖୁଛନ୍ତି?
ଆମେ ଚେଷ୍ଟା କରିବା ଆମେ ପ୍ରତିକ୍ରିୟା ନେବା ପାଇଁ। ଆମ ସହିତ ସମୀର ମହାନ୍ତି ବର୍ତ୍ତମାନ ଯୋଡ଼ି ହେଉଛନ୍ତି। ଆମେ ସମୀର ମହାନ୍ତିଙ୍କ ପାଖରୁ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ସାର୍, ବର୍ତ୍ତମାନ ସମୟରେ ଏଇ ଗୋଟେ ବଡ଼ ଅଭିଯାନ, ପଞ୍ଚାୟତ ସ୍ତରରୁ ଆରମ୍ଭ କରି ବ୍ଲକ ସ୍ତର, ଜିଲ୍ଲା, ରାଜ୍ୟ 1 କୋଟି ସଭ୍ୟ ସଂଗ୍ରହ ହେବ। ଇଏ ଗୋଟେ ବଡ଼ ଟାର୍ଗେଟ ଭାରତୀୟ ଜନତା ପାର୍ଟି ପାଇଁ ସରକାରରେ ଆସିବା ପରେ।
ଦେଖନ୍ତୁ, ଇଏ ଆମର ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ପାର୍ଟିର ଇଏ ଏକ କାର୍ଯ୍ୟକ୍ରମ। ତେଣୁ ନିଶ୍ଚିତ ରୂପେ ସରକାର ଥିବା ହେତୁ କାର୍ଯ୍ୟକର୍ତ୍ତାମାନେ ଉତ୍ସାହିତ ଅଛନ୍ତି। ନିଶ୍ଚିତ ରୂପେ ପ୍ରତ୍ୟେକ ପରିବାରରେ ଭାରତୀୟ ଜନତା ପାର୍ଟି ପହଞ୍ଚିବା ପାଇଁ ତାର ଉଦ୍ୟମ ଜାରି ରଖିବ।
ଏ ପ୍ରକ୍ରିୟାଟା କିଭଳି ଭାବରେ, ଏଇ ଯେଉଁ ୱାର୍କସପ୍ ହେବ, ସେଇ ୱାର୍କସପ୍ରେ କିଭଳି ଭାବରେ ଯେଉଁ ପ୍ରକ୍ରିୟା ରହିବ, ସେ ପ୍ରକ୍ରିୟାଟା କ'ଣ ରହିବ ସାର୍?
ନିଶ୍ଚିତ ଏଥିରେ ସବୁ ରୋଡ ମ୍ୟାପ୍ ତିଆରି ହେବ, କେଉଁଭଳି ଭାବରେ ପ୍ରତ୍ୟେକ ଘରକୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଯାଇ ସେଠି ଇଏ କରିବେ।
ନିଶ୍ଚିତ ଭାବରେ।
ନିଶ୍ଚିତ ଭାବରେ ସଂଖ୍ୟା ବଢ଼ାଇ ଶକ୍ତି ବଢ଼ାଇବାକୁ ପଦ୍ମ ଦଳ ବଡ଼ ମାଷ୍ଟର ପ୍ଲାନ୍ କରିଛି ଏବଂ ଦେଢ଼ ମାସରେ କୋଟିଏ କାର୍ଯ୍ୟକର୍ତ୍ତା ପାଇଁ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରାଯାଇଛି ଏବଂ ଇଏ କହିପାରିବା ସଂଗଠନ ବଢ଼ାଇବାକୁ ରାଜ୍ୟ ଭାରତୀୟ ଜନତା ପାର୍ଟିର ଇଏ ବଡ଼ ବ୍ଲୁ ପ୍ରିଣ୍ଟ।
36,000 ସାଂଗଠନିକ
ଧନ୍ୟବାଦ ଦୁଷ୍ମନ୍ତ।